ଗାଁକୁ ଯିବା ଲାଗି ରାସ୍ତା ନାହିଁ, ବର୍ଷା ପାଣିରେ ଉଛୁଳୁଛି ନଈ ଓ ଝରଣାରେ। ଦୁର୍ଗମ ଅଞ୍ଚଳର ଲୋକେ ଜଳବନ୍ଦୀ ହୋଇ ରହିଥିବା ବେଳେ ସେମାନଙ୍କ ପାଇଁ ଦେବଦୂତ ସାଜିଛନ୍ତି ସିଆରପିଏଫ୍ ଯବାନ। ଝରଣା ଉପରେ କାଠ ଓ ଦଉଡ଼ି ସହାୟତାରେ ଅସ୍ଥାୟୀ ପୋଲ ନିର୍ମାଣ କଲେ ସୁରକ୍ଷାକର୍ମୀ। ଛତିଶଗଡ଼ ବିଜାପୁର ଜିଲ୍ଲାର ନକ୍ସଲ ପ୍ରଭାବିତ ଗଙ୍ଗାଲୁର ଅଞ୍ଚଳରେ ତିଆରି କରିଛନ୍ତି ଏହି ଝୁଲା ପୋଲ। ପାଲନାଠାରୁ ଟୋଡକା ଗାଁକୁ ସଂଯୋଗ କରୁଥିବା ଏହି ମାଟି ରାସ୍ତାରେ ଥିବା ବଡ଼ ନାଳ ଉପରେ ଏହି ଝୋଲା ପୋଲ ନିର୍ମାଣ କରାଯାଇଛି। ଆପଣ ଏହି ଦୃଶ୍ୟ ମଧ୍ୟ ଦେଖୁଛନ୍ତି, ଏହି ଝୋଲା ପୋଲ ମାଧ୍ୟମରେ କିଭଳି ଭାବେ ରାସ୍ତା ପାର କରିବା ପାଇଁ ପଡୁଛି। ରଞ୍ଜିତ ଶାହ ରହିଛନ୍ତି। ରଞ୍ଜିତ, କେବଳ ଏହି ଅସ୍ଥାୟୀ ପୋଲ ହିଁ ବର୍ତ୍ତମାନ ସାହା କହିବା ନା କିଛି ଏ ଖବର ପ୍ରସାରଣ ପରେ କିଛି ପ୍ରଭାବ ପଡ଼ିବ? ପ୍ରଶାସନ ତରଫରୁ କିଛି ନିଆଯିବ ପଦକ୍ଷେପ, ଗୋଟେ ସ୍ଥାୟୀ ପୋଲ କିଭଳି ଭାବେ କରାଯାଇପାରିବ? କାରଣ ଲୋକମାନେ ହଇରାଣ ମଧ୍ୟ ହେଉଛନ୍ତି, ଖାସ କରି ଯଦି କହିବା ବର୍ଷା ଦିନ ସମୟରେ।
ପ୍ରିୟଙ୍କା, ଦେଖନ୍ତୁ, ଗାଙ୍ଗାଲୁର ହଉଛି ସେଇ ଅଞ୍ଚଳ ବିଜାପୁରର ଯୋଉଠି ମାଓପ୍ରବଣ ଅଞ୍ଚଳ ବୋଲି କୁହାଯାଏ। ଦୀର୍ଘ ବର୍ଷ ଧରି ଏ ଅଞ୍ଚଳ ମାଓବାଦୀଙ୍କ କବ୍ଜାରେ ରହିଆସିଛି ଏବଂ ଏଠାରେ ପାଖାପାଖି 15 ଖଣ୍ଡ ଗାଁ ରହିଛି, ଯାହାକି ଘଞ୍ଚ ଜଙ୍ଗଲ ଭିତରେ ରହିଛି। ବର୍ଷା ଦିନେ ଏମାନେ ବାହ୍ୟ ଜଗତରୁ ପୁରା ବିଚ୍ଛିନ୍ନ ହେଇ ରହନ୍ତି। ନାଳ ଝରଣାରେ ଯେତେବେଳେ ପାଣି ଭର୍ତ୍ତି ହେଇଯାଏ, ସେମାନେ ବାହାରକୁ ଆସିପାରନ୍ତି ନାହିଁ। ଏବେ ଯେତେବେଳେ ଅପରେସନ ମନସୁନ ଚାଲିଛି, ଅପରେସନ ମନସୁନ ବେଳେ ଯେତେବେଳେ ସୁରକ୍ଷାକର୍ମୀ ସେ ଗାଁ ଭିତରକୁ ଯାଇଥିଲେ, ସେମାନେ କିଛି ହଇରାଣ ହରକତର ଶିକାର ହେଇଥିଲେ ଏବଂ ଗ୍ରାମବାସୀ ସେମାନେ ବିଭିନ୍ନ ଅସୁବିଧାରେ ରହୁଥିବା ସେମାନେ ଦେଖିବାକୁ ପାଇଥିଲେ। ପରେ ସେମାନେ ବିଚାର କରିଥିଲେ ଯେ ଏଇ ନାଳ ଉପରେ ଏକ ଅସ୍ଥାୟୀ ପୋଲ ନିର୍ମାଣ କରିବେ ସେମାନେ। ଦେଖନ୍ତୁ, କାଠର ବଲା ସାହାଯ୍ୟରେ ଏବଂ ଦଉଡ଼ି ସାହାଯ୍ୟରେ କିପରି ଭାବରେ ସେମାନେ ଏକ ଅସ୍ଥାୟୀ ପୋଲ ନିର୍ମାଣ କରିଛନ୍ତି, ଯାହାକି ଝୁଲା ପୋଲ ରହିଛି। ଏବଂ ଝୁଲା ପୋଲ ଉପରେ ସିଆରପିଏଫ ଯବାନ ମାନେ ପ୍ରଥମେ ଅପରେସନ କରିବା ପରେ ଏହାକୁ ଗ୍ରାମବାସୀଙ୍କୁ ସେମାନେ ଦେଇ ଦେଇଥିଲେ ଏବଂ ଗ୍ରାମବାସୀ ମାନେ ସେଇ ଉପରେ ଯିବା ଆସିବା କରୁଛନ୍ତି। ତା ସହିତ ଯୋଉ ବର୍ଷା ଦିନେ ଦେଖନ୍ତୁ, ଯୋଉ ଗାଁକୁ ଯୋଉ ଡାକ୍ତରୀ ଟିମ୍ କିମ୍ବା ଅଙ୍ଗନବାଡି କର୍ମୀ, ସ୍କୁଲ ଶିକ୍ଷକ ସେମାନେ ଯୋଉ ପହଞ୍ଚି ପାରୁନଥିଲେ, ପାଖାପାଖି 2-3 ମାସ ଧରି ସେମାନେ ହଇରାଣ ହରକତରେ ଯୋଉ ଗାଁକୁ ଯାଇପାରୁନଥିଲେ, ବର୍ତ୍ତମାନ ସେମାନଙ୍କ ପାଇଁ ଲାଗି ମଧ୍ୟ ଏହା ସୁବିଧା ହଉଛି। ଯୋଉ ଶିକ୍ଷକ କଥା କୁହନ୍ତୁ, ସ୍ୱାସ୍ଥ୍ୟ କର୍ମୀ କଥା କୁହନ୍ତୁ, ଅଙ୍ଗନବାଡି କର୍ମୀ କୁହନ୍ତୁ, ସେମାନେ ମଧ୍ୟ ସହଜରେ ବର୍ତ୍ତମାନ ସେ ଗାଁକୁ ଯାଇପାରୁଛନ୍ତି ଏବଂ 15 ଖଣ୍ଡ ଯୋଉ ଗାଁ ରହିଛି, ସେ ଗାଁର ଲୋକେ ବର୍ତ୍ତମାନ ଉପକୃତ ହେଇପାରିଛନ୍ତି ଏ ଝୁଲା ପୋଲ ଯୋଗୁଁ। ପ୍ରିୟଙ୍କା।
ବିଲକୁଲ, ଏ ଝୋଲା ପୋଲ ହିଁ ବର୍ତ୍ତମାନ ସେମାନଙ୍କର ସାହାରା ପାଲଟିଛି। ଆପଣ ଦୃଶ୍ୟ ମଧ୍ୟ ଦେଖୁଛନ୍ତି କିଭଳି ଭାବେ ଝୋଲା ପୋଲ ମାଧ୍ୟମରେ ଯାଉଛନ୍ତି ସେଠାକାର ବାସିନ୍ଦାମାନେ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ରଞ୍ଜିତ।